ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଜାଣିବା ଆମ ଜୀବନ ବିଷୟରେ ବହୁତ ମହତ୍ତ୍ୱପୂର୍ଣ୍ଣ କଥା ବିଷୟରେ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସମୁଦ୍ର ଶାସ୍ତ୍ର ଅନୁସାରେ ଆମ ଦେହରେ ଥିବା କଳାଜାଇର ଅନେକ ମହତ୍ତ୍ୱ ରହିଛି। ଆପଣମାନେ ତ ଜାଣିଛନ୍ତି, ପ୍ରତ୍ୟେକ ମଣିଷଙ୍କ ଦେହରେ ବହୁତ ସାରା କଳାଜାଇ ଦେଖାଯାଇଥାଏ। ଆଉ ଏହି କଳାଜାଇ ଆପଣମାନଙ୍କର ଭାଗ୍ୟ, ଭବିଷ୍ୟତ ଏବଂ ଶୁଭତା ଏବଂ ଆପଣଙ୍କ ଜୀବନରେ କେତେ ଉନ୍ନତି, ଆପଣଙ୍କ ଭାଗ୍ୟରେ କ'ଣ ଥାଏ ତାହା ଦର୍ଶାଇଥାଏ। କିନ୍ତୁ ଆପଣଙ୍କ ଶରୀରରେ ଥିବା କଳାଜାଇ, ଯାହାକି ସବୁ କଳାଜାଇ ଶୁଭ ହେବ ଏବଂ ଆପଣଙ୍କୁ ସବୁ ଶୁଭ ଦେବ ଏବଂ ଆପଣଙ୍କର ସବୁ ଶୁଭତାର କଳାଯାଇ, ତାହା ସେଇଟା କିଛି ମାନେ ନଥାଏ। କାରଣ କିଛିଟା କଳାଯାଇ କିଛିଟା ଅଙ୍ଗରେ ଥାଏ, ଯାହାକି ଆମମାନଙ୍କର ଶୁଭ ହୋଇଥାଏ। ତ ଚାଲନ୍ତୁ ଆଜି ଜାଣିବା କେଉଁ କେଉଁ ଅଙ୍ଗରେ କେଉଁ ଜାଗାରେ କଳାଯାଇ ଥିଲେ ତାହା ଶୁଭ ହୋଇଥାଏ। ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଭିଡ଼ିଓରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଭିଡ଼ିଓ ଦେଖିବା। ଭିଡ଼ିଓଟା ଯଦି ଭଲ ଲାଗିବ ତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି ସାମୁଦ୍ରିକ ଶାସ୍ତ୍ର ଅନୁସାରେ ମଣିଷର ଦେହରେ କଳାଯାଇ ଥିବା ଅପୂର୍ବ କଥା ଅଟେ, ଯାହାକି କୌଣସି ବ୍ୟକ୍ତି ବିଷୟରେ ଆପଣମାନେ ତାହାର କଳାଯାଇ ଦେଖିଲେ ଜାଣିପାରିବେ, ଯାହାକି ସେ ବ୍ୟକ୍ତିର ଚରିତ୍ର ଏବଂ ବ୍ୟକ୍ତିର ଗୁଣ ଏବଂ ବ୍ୟକ୍ତି କେମିତି ହୋଇଥାଏ, ଯାହାକି ତାର କଳାଯାଇ ଦେଖିବା ଦ୍ୱାରା ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଆଜି ଜାଣିବା ବ୍ୟକ୍ତିର କେଉଁ ଜାଗାରେ କେଉଁ କଳାଯାଇ ଥିଲେ ତାହାର ବ୍ୟକ୍ତିତ୍ୱ ଏବଂ ସେ କେଉଁପରି ହେଇଥିବ ଏବଂ ତାଙ୍କର ଭାଗ୍ୟ ଭବିଷ୍ୟତ। ତ ଚାଲନ୍ତୁ ଜାଣିବା ଏବେ କଳାଯାଇ ବିଷୟରେ। ବନ୍ଧୁଗଣ, ଏଇଠି ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି, ଯାହାକି କିଛି କଳାଯାଇ ଆମର ତ ଜନ୍ମରୁ ଥାଏ, ଆଉ କିଛି କଳାଯାଇ ବୟସ ବଢ଼ିବା ସହିତ ଉତ୍ପନ୍ନ ହେଇଥାଏ। କିନ୍ତୁ ଦୁଇଟା ଯାକର କଳାଜାଇର ପରିଣତି ସମାନ, ଯାହାକି ଜନ୍ମରେ ଥାଉ କିମ୍ବା ଆମ ବୟସ ବଢ଼ିବା ସହିତ ଆମ ଦେହରେ କଳାଯାଇ ଉତ୍ପନ୍ନ ହଉ, କିନ୍ତୁ ଫଳ ସମାନ। ତ ଚାଲନ୍ତୁ ଏବେ ଦେଖିବା କଳାଯାଇ ବିଷୟରେ। ବନ୍ଧୁଗଣ, ସମୁଦ୍ର ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିର ନାକରେ କଳାଯାଇ ଥାଏ, ଏପରି ବ୍ୟକ୍ତି ବହୁତ ସ୍ୱାଭିମାନୀ ହୋଇଥାନ୍ତି। ସେହି ବ୍ୟକ୍ତି ସର୍ବଦା ନିଜର ଦୃଢ଼ ଇଚ୍ଛା ଶକ୍ତି ସହିତ ଆଗକୁ ବଢ଼ିଥାନ୍ତି। ନାକ ଉପରେ କଳାଜାଇ ହୋଇଥିବାରୁ ଏଇମାନଙ୍କର ସ୍ୱଭାବ ଟିକେ ନଖରାମି ହୋଇଥାଏ, ଯାହାକି ଏମାନଙ୍କର ମନ କିନ୍ତୁ ବହୁତ ସଫା ହୋଇଥାଏ। ନାକ ଉପରେ ଥିବା କଳାଜାଇର ବ୍ୟକ୍ତି ମହିଳା ଏବଂ ଯଦି ପୁରୁଷ ବି ହେଇଥାନ୍ତୁ, ସବୁବେଳେ କିନ୍ତୁ ଆଗକୁ ପ୍ରଗତିର ବାଟ ଆଗକୁ ମାଡ଼ି ଚାଲନ୍ତି ଏବଂ ସେ ଜୀବନରେ ଯାହା ବି ପ୍ରତିଜ୍ଞା କରନ୍ତି, ତାହା ସେ ସଫଳତା ସହିତ ନିଜ ମନ ଦୃଢ଼ ଶକ୍ତିରେ ପୂରଣ କରିକି ହିଁ ରୁହନ୍ତି। ତ ଏବେ ଚାଲନ୍ତୁ ନମ୍ବର 2, ଆପଣଙ୍କ ହାତର ପାପୁଲିରେ ମଝିରେ ରହିଥିବା କଳାଯାଇ ବିଷୟରେ ଜାଣିବା। ଯେଉଁ ବ୍ୟକ୍ତିଙ୍କର ହାତ ପାପୁଲିରେ କଳାଯାଇ ଅଛି, ସେହି ବ୍ୟକ୍ତିଙ୍କୁ ବହୁତ ଲକ୍ଷ୍ମୀମନ୍ତ ବୋଲି ମନାଯାଏ। ଏହି ବ୍ୟକ୍ତିଙ୍କ ଭାଗ୍ୟ ବହୁତ ଭଲ ଅଟେ। ଏହି ବ୍ୟକ୍ତିଙ୍କର ଭାଗ୍ୟ କେବେ ବି କୌଣସି କାର୍ଯ୍ୟରେ ରୋକିନଥାନ୍ତି। କିନ୍ତୁ ଏମାନଙ୍କର ଭାଗ୍ୟ ଉଦୟ ଯେବେ ସେ ବାହା ହୁଅନ୍ତି, ଯେତେବେଳେ ଜୀବନସାଥୀ ମିଶିଥାଏ, ସେବେ ଏମାନଙ୍କ ହାତରେ କଳାଯାଇଥିବାର ଭାଗ୍ୟ ଉଦୟ ହୁଏ ଆଉ ସେବେ ଯାଇକି ଆଙ୍କ ଭାଗ୍ୟର ପରିବର୍ତ୍ତନ ହୁଏ। ଯଦି ଆମେମାନେ ଧନର କଥା ହେବା, ତ ଏମାନଙ୍କ ହାତରେ କଳାଯାଇଥିବାରୁ ପାପୁଲିରେ ଏମାନଙ୍କର ଧନର ଅଭାବ କେବେ ହୁଏ ନାହିଁ। ଏମିତି ବ୍ୟକ୍ତି ସ୍ୱଭାବତଃ ବହୁତ ସୁନ୍ଦର ହେଇଥାଏ, ଅନ୍ୟମାନଙ୍କର ମନ ମୋହି ନେବା ପରି ହୋଇଥାଏ। ତ ଏବେ ଚାଲନ୍ତୁ ନମ୍ବର 3, ଯାହାକି ଗୋଡ଼ ପାଦରେ ଥିବା କଳାଯାଇ ବିଷୟରେ ଜାଣିବା। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିଙ୍କର ପାଦରେ କଳାଯାଇ ଥାଏ, ଏହିପରି ବ୍ୟକ୍ତିଙ୍କୁ ବହୁତ ଭାଗ୍ୟଶାଳୀ ମନାଯାଏ, ଯାହାକି ଧନ ସମ୍ପତ୍ତିରେ ଏମାନଙ୍କର ଭରପୁର ଥାଏ। କିନ୍ତୁ ଏହି ବ୍ୟକ୍ତିଙ୍କର ଗୋଡ଼ରେ କଳାଯାଇ ଥିବା ହେତୁ ଏମାନେ ବହୁତ ବୁଲାବୁଲି କରିବାକୁ ବହୁତ ଭଲ ପାଆନ୍ତି। କିନ୍ତୁ ଏହି ବ୍ୟକ୍ତି ବହୁତ ବୁଲାବୁଲି କରିବାରୁ ଏମାନଙ୍କର ଟଙ୍କା ବହୁତ ସାରା ଖର୍ଚ୍ଚ ହୋଇଥାଏ। ତେଣୁକରି ଏମାନଙ୍କ ପାଖରେ ଧନ ଯେତେ ଥିଲେ ବି ସେ ସରିଯାଏ। କିନ୍ତୁ ଏମାନେ ଜୀବନକୁ ବହୁତ ଖୁସିରେ ଉପଭୋଗ କରିଥାନ୍ତି। ଏମିତି ବ୍ୟକ୍ତିଙ୍କ ମନ ବହୁତ ଚଞ୍ଚଳ ଏବଂ ଆନନ୍ଦିତ ସ୍ୱଭାବର ହୋଇଥାନ୍ତି ଏବଂ ଜୀବନକୁ ବହୁତ ମଜାମସ୍ତି ଖୁସିରେ ସେ କାଟିଥାନ୍ତି। ଏବେ ଚାଲନ୍ତୁ ଜାଣିବା ନମ୍ବର 4, ଯାହାକି ହାତରେ ମଝି ଆଙ୍ଗୁଠିରେ ଥିବା କଳାଯାଇ ବିଷୟରେ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏମିତି ହାତ ପାପୁଲି ମଝି ଆଙ୍ଗୁଠିରେ କଳାଯାଇ ବହୁତ କମ୍ ଲୋକଙ୍କର ଦେଖାଯାଏ। ଏହି ମଝି ଆଙ୍ଗୁଠିରେ କଳାଯାଇ ଥିବାରୁ ଏହିପରି ବ୍ୟକ୍ତି ଯେମିତିକି ନିଜର କର୍ମ ଏବଂ ନିଜର ଭାଗ୍ୟ ନିଜେ ଲେଖିଦେଲା ପରି, ଯାହାକି ଏମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତ ବହୁତ ଭଲ ଅଟିଥାଏ। ଏଇମାନେ ଯେମିତିକି ଯେକୌଣସି ସାଧାରଣ ଘରେ ବି ଜନ୍ମ ହୋଇଥିଲେ ବି ନିଜର କଳାଯାଇ ଥିବାରୁ ନିଜ ଭାଗ୍ୟକୁ ବଦଳାଇ ଦେଇଥାନ୍ତି ଏବଂ ନିଜର ପରିଶ୍ରମ ଦ୍ୱାରା ନିଜର ରୋଜଗାର କରି ନିଜ ପରିବାରକୁ ବହୁତ ଖୁସିରେ ରଖନ୍ତି, ଯାହାକି ନିଜର କୌଣସି ଅଭାବ ଏବଂ ଅନାଟନ କେବେ ବି ଆସେ ନାହିଁ। ସବୁବେଳେ ଧନ ସମ୍ପତ୍ତି ପୁରା ଭରପୁର ରହିଥାଏ। ଏମାନେ ବହୁତ ଧନୀ ଲୋକ ହୋଇଥାନ୍ତି। ଆଉ ଏଇମାନଙ୍କୁ ଜୀବନରେ କେବେ ବି ସଫଳତାରୁ କେହି ବି ରୋକି ପାରିନଥାନ୍ତି। ଏମାନେ ସବୁବେଳେ ସଫଳତାର ପାହାଚ ଆଗକୁ ଆଗକୁ ଯାଆନ୍ତି। ତ ଏବେ ଚାଲନ୍ତୁ ଜାଣିବା ଗଳାରେ ଥିବା କଳାଯାଇ। ଗଳାରେ କଳାଯାଇ ଥିବା ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏମିତି ବ୍ୟକ୍ତି ନିଜର ବୁଦ୍ଧି ଦ୍ୱାରା ବହୁତ ସାରା ଧନ ଅର୍ଜନ କରିଥାନ୍ତି ଏବଂ ଏହିପରି ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିଥାନ୍ତି। ଯେଉଁ ମହିଳାଙ୍କ ଗଳାରେ କଳାଯାଇ ଥାଏ, ଏହିପରି ମହିଳା ବହୁତ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇଥାନ୍ତି। ଏହାଛଡ଼ା ଏହି ମହିଳାମାନେ ବହୁତ ଚତୁର ବି ହୋଇଥାନ୍ତି ଏବଂ ସୌନ୍ଦର୍ଯ୍ୟ ଏବଂ ଚତୁରତାରେ ପରିପୂର୍ଣ୍ଣ ହେବା ଦ୍ୱାରା ଜୀବନରେ ବହୁତ ଆଗକୁ ଯାଇଥାନ୍ତି। ଏବେ ଚାଲନ୍ତୁ ଜାଣିବା କାନରେ କଳାଯାଇ ରହିବା। କାନରେ କଳାଯାଇ ରହିବା ଦ୍ୱାରା ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିର କାନରେ କଳାଯାଇ ଥାଏ, ଏମିତି ବ୍ୟକ୍ତି ବହୁତ ବିଚାରଶାଳୀ ହୋଇଥାନ୍ତି, ଜୀବନରେ ବହୁତ ସଫଳତା ପ୍ରାପ୍ତ କରିଥାନ୍ତି। ଆଉ ଏଇମାନଙ୍କର ସବୁଠୁ ଖାସ୍ କଥା ହେଉଛି ଯେ ଏମାନେ ସମସ୍ତଙ୍କ କଥା ଶୁଣିଥାନ୍ତି, କିନ୍ତୁ ଏଇମାନେ ନିଜର ବିଚାର ଅନୁସାରେ ହିଁ କାମ କରନ୍ତି। ସେଥିପାଇଁ ଏଇଭଳି ବ୍ୟକ୍ତି ଯେକୌଣସି ନିଷ୍ପତ୍ତି ନେଇଥାନ୍ତୁ, ଜୀବନରେ କେବେ ବି ତାଙ୍କର ଭୁଲ ହୁଏ ନାହିଁ। ଏବେ ଚାଲନ୍ତୁ ନମ୍ବର 7, ଆପଣଙ୍କ ଓଠରେ ବାବା ଓଠରେ କଳାଯାଇ ରହିବା କ'ଣ ଅଟେ? ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ନାରୀର କିମ୍ବା ଯେଉଁ ପୁରୁଷଙ୍କର ଓଠରେ କଳାଯାଇ ଥାଏ, ଏହା ଏକ ଏପରି ଜାଗା ଯାହାକି ବହୁତ କମ୍ ଲୋକଙ୍କର ଏହି ଜାଗାରେ କଳାଯାଇ ଦେଖାଯାଏ। କିନ୍ତୁ ଯେଉଁ ବ୍ୟକ୍ତି ଅତ୍ୟନ୍ତ ସୌଭାଗ୍ୟଶାଳୀ ହୋଇଥାଏ, ସେହି ବ୍ୟକ୍ତିଙ୍କର ଓଠରେ କଳାଯାଇ ଥାଏ। ଆଉ ସେହିପରି ବ୍ୟକ୍ତିଙ୍କର ଜୀବନରେ ସର୍ବଦା ଖୁସିର ମାହୋଲ ହିଁ ରହିଥାଏ। ଆଉ ସେହିପରି ବ୍ୟକ୍ତି ସମସ୍ତଙ୍କ ମଧ୍ୟରେ ନିଜର ଏକତ୍ର ସ୍ୱତନ୍ତ୍ର ପରିଚୟ ବନେଇଥାନ୍ତି। ଆଉ ଏହିପରି ବ୍ୟକ୍ତିଙ୍କର ମିଠା ବଚନ ବା ମିଠା ବାଣୀ ହିଁ ଅସ୍ତ୍ର ହୋଇଥାଏ, ଯାହାକି ଏମାନଙ୍କ ଓଠରେ କଳା ଯାଇଥିବାରୁ ୟାଙ୍କର ସବୁବେଳେ ମିଠା ବଚନ ବାହାରିଥାଏ। ଏମାନଙ୍କର ମିଠା ବଚନରୁ ଯେତେ ବି କଠିନ କଥା, କଠିନ କାମ ହେଇଥାଉ, ନିଜ ବାଣୀ ଦ୍ୱାରା ସରଳ ବନେଇ ଦେଇଥାନ୍ତି, ଯାହାଦ୍ୱାରା କି ଜୀବନରେ ସେଇମାନେ ସର୍ବଦା ସଫଳତା ହିଁ ପାଇଥାନ୍ତି। ତାହେଲେ ବନ୍ଧୁଗଣ, ଆପଣମାନଙ୍କୁ ତ ଏବେ କହିଲି ଦେହରେ କେଉଁ କେଉଁ ଜାଗାରେ କଳାଯାଇ ଥିଲେ ଶୁଭ ଏବଂ ଭବିଷ୍ୟତ କେମିତି ହୋଇଥାଏ ବ୍ୟକ୍ତିର। ତ ଚାଲନ୍ତୁ, ଆଜି ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ତ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ଭୁଲିବେନି। ତ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।